ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome back. ଆମେ ଓଡ଼ିଆ ଆଉ ଆମ ଭାଷା ବଢ଼ିଆ। ଆମ ଓଡ଼ିଆ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଖାଦ୍ୟ, ଆମ ପେୟ, ଏମିତି ଅନେକ କିଛିକୁ ନେଇକି ଗୋଟେ ସୁନ୍ଦର ସେଲିବ୍ରେସନ୍ ଆଜିଠୁ, ମାନେ 3 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ଏକାମ୍ର ଉତ୍ସବ 2024 ତାକୁ କୁହାଯାଉଛି, ଯେଉଁଥିରେ ଆମ ଭୁବନେଶ୍ୱର ଝୁମିବ, ଗାଇବ। ତ ଆସନ୍ତୁ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ନେଇକି ଯାଉଛି ଆଜିର ଇନାଗୁରେସନ୍ ସେରିମନିକୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନିହାତି।
Hello, good morning and welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସିକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ଆଜି ହେଲା ସେପ୍ଟେମ୍ବର 3 ଆଣ୍ଡ ଆଜି ମାନେ ଆମ ହିଷ୍ଟ୍ରିରେ ଆମେ କହିପାରିବା, ଆମ ଓଡ଼ିଶାର ହିଷ୍ଟ୍ରି ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି ଆଜିଠୁ। ତ ସେଠି କ'ଣ କ'ଣ ଅଛି, କ'ଣ କ'ଣ ଷ୍ଟେଜ୍ କେମିତି ଅଛି, କ'ଣ କ'ଣ ହେବାକୁ ଯାଉଛି, ତ ସେଇ ସବୁ ଜିନିଷ ଆପଣଙ୍କୁ ଦେଖିବି। ବର୍ତ୍ତମାନ ମୁଁ ଆସିଛି ସକାଳ, ମାନେ ପାଖାପାଖି ଟାଇମ୍ ହେଇଛି 1, 12:30 1 ପାଖାପାଖି ହେଇଛି। ତ ଫାର୍ଷ୍ଟ ଆଗେ ଆରେଞ୍ଜମେଣ୍ଟ ଦେଖିବି, because ଆଜି ହିଁ 4ଟା ବେଳୁ ଷ୍ଟାର୍ଟ ହେବ। ତ
ଫାର୍ଷ୍ଟ ଷ୍ଟେଜ୍ଟା ଯେମିତି ଯେଉଁଠି ମୁଁ ବସିଥିଲି, ଏକ୍ଜାକ୍ଟଲି ତାର ସାମ୍ନାରେ ଏଇଠି ଫାର୍ଷ୍ଟ ବାଲା ଷ୍ଟେଜ୍। ଏଇଟା ପୁରା ଫ୍ରି। ଆର ବ୍ୟାକଡ୍ରପ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ଅ ଆ କ ଖ ଗ ଘ ଲେଖା ହେଇଛି, ବହୁତ ହି ଭଲ ଲାଗୁଛି ଏଇଟା। ଆଣ୍ଡ ବାକି ପଛପଟେ ଯେଉଁ ମାନେ କୁଡ଼ିଆ ଟାଇପ୍ର ଦେଖୁଛନ୍ତି, ସେଇଗୁଡ଼ା ମାନେ I think ସବୁ ରହିବ ଖାଇବା ପିଇବା। ତ ସେଟା ରାତିରେ ଆସିଲେ ଜଣାପଡ଼ିବ କ'ଣ କ'ଣ ଅଛି।
ଖାଇବା ପିଇବା, ନାଚ ଗୀତ ସବୁର ଗୋଟେ ମଜା ନେଇପାରିବା। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ଷ୍ଟେଜ୍ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ତ ପୁରା ଖାଲି ଖାଲି, ବଟ୍ ଯେମିତି ଯେମିତି ସନ୍ଧ୍ୟା ହେଇ ଚାଲିବ, because 4ଟା ବେଳୁ ଟାଇମ୍ ରଖା ହେଇଛି, 4ଟା
କ'ଣ ମିଳୁଛି ସବୁ ଦେଖିଦେବା। ପୁରା ଶୁଦ୍ଧ ଆମ ଓଡ଼ିଶାର ଖାଇବା ପିଇବା, ଭାତ, ପିଠା, ଖେଚୁଡ଼ି, ଦହି ପିଠା, ଡାଲମା, ଆରିସା ପିଠା, ସବୁ ଏଇସବୁ ଜିନିଷ ମିଳିବ। ପୁରା ଲମ୍ବା ଲିଷ୍ଟ ଅଛି, ମାନେ ଏଇଟା ପଢ଼ି ପଢ଼ିକି ତୁମ ପାଟିରୁ ଲାଳ ବାହାରିଲାଣି। ତ ଏନିୱେଜ୍, ବାକି ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା କଲରଫୁଲ୍ ଆଉ ପବନରେ ଯେଉଁ ଉଡ଼ୁଛି ନା, ବହୁତ ସୁନ୍ଦର ଗୋଟେ ଆମ୍ବିଏନ୍ସ କ୍ରିଏଟ୍ ହେଉଛି। ଯେମିତି ଏକ୍ଜାକ୍ଟଲି ଡଟ୍ ଫେଷ୍ଟ ହେଉଥିଲା, ପୁରା ଏକ୍ଜାକ୍ଟଲି ସେମିତି ଏକାମ୍ର ହାଟରେ ବି ମାନେ ଏନ୍ଜୟ କରିପାରିବା। ସଙ୍ଗୀତର ମୂର୍ଚ୍ଛନା, ଗୀତ, ମାନେ ବହୁତ ସିଙ୍ଗର ସବୁ ଆସିବେ। ଆମ ବ୍ୟଞ୍ଜନ ଖାଇବା ପିଇବା ତ ଧୁମ୍ ହେବ। ଭୁବନେଶ୍ୱର କାହାଣୀ ଉତ୍ସବ ଯେଉଁଟାକି ଦୁଇ ତିନିଟା ଜାଗାରେ ହେଉଛି, ଲାଇକ୍ IG ପାର୍କରେ ହେଉଛି ପାଖାପାଖି, ପ୍ଲସ୍ ଏକାମ୍ର ଭ୍ରମଣ। ସୋ ରହିବ ଏଇଟା 3ରୁ 9 ଫେବୃଆରୀ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ଆଉ ଆସିପାରିବ ଆଉ କ'ଣ କ'ଣ ଏବେ ଅଛି। ଦିନରେ ଦେଖିବା, because ରାତିରେ ତ ନିହାତି ଆସିବା ହିଁ ଦେଖିବା ପାଇଁ, ବଟ୍ ଦିନରେ ଆଗେ ଦେଖିବା କ'ଣ କ'ଣ ଅଛି। ସୋ ଏଠି ଦୁଇଟା ବଡ଼ ବଡ଼ ବୁକ୍ ଦେଖାହେଉଛି, ବାପରେ, ବହୁତ ବଡ଼ ବଡ଼ ମାନେ ବୁକ୍ର ଦିଆହେଇଛି। ଏକାମ୍ର ଚନ୍ଦ୍ରିକା, ଓମ୍ ନମୋ ଭଗବତେ ସଦାଶିବାୟ। ସୋ ଏଇଟା ଓଡ଼ିଆ ଲିପିର କ୍ରମ ବିକାଶ, ମାନେ କେମିତି ଆମ ଓଡ଼ିଆ ଭାଷା କେଉଁଠୁ, ବର୍ତ୍ତମାନ ଆମେ କେଉଁଠି ଅଛେ, ଆଗରୁ କ'ଣ ଥିଲା ସବୁ। ଏଇଟା ହେଉଛି ମେନ୍ ଷ୍ଟେଜ୍, ଯେଉଁଠି ଅଲଗା ଅଲଗା, ମାନେ ପ୍ରଥମେ ଏଇ ତ ମାନେ ପ୍ଲାଷ୍ଟିକ୍ ବାଲା ଚେୟାର ଅଛି, ତାପରେ ମଝିରେ ହ୍ୱାଇଟ୍ ବାଲା ଚେୟାର, ତାପରେ ପୁରା ପ୍ରିମିୟମ୍। ସୋ ଏଇଟାକୁ ସିଲଭର ଜୋନ୍, ତାପରେ ଗୋଲ୍ଡ ଜୋନ୍ ଆଉ ତାପରେ ପ୍ଲାଟିନମ୍ ଜୋନ୍ ଦେଖାଯାଉଛି, ଯେମିତି ଡଟ୍ ଫେଷ୍ଟରେ ଥିଲା ଏକ୍ଜାକ୍ଟଲି। ଆମ ଗାଁର ଯେମିତି କୁଡ଼ିଆ ସବୁ ଥାଏ ସେମିତି, ବଟ୍ ସୁନ୍ଦର ପେଣ୍ଟ ହେଇଛି ତାର, ମାନେ ଯେଉଁ ବିମ୍ ଟାଇପ୍ର ହେଇଛି, ୱାଲ୍ ଗୁଡ଼ା ବି ବହୁତ ସୁନ୍ଦର ପେଣ୍ଟ ହେଇଛି। ସେଇପଟୁ ବର୍ତ୍ତମାନ ଆମେ ଆସିଲେ ଏକାମ୍ର ହାଟ, ଯେଉଁଟା ଏକାମ୍ର ହାଟ ବାଲା ସାଇଡ଼୍କୁ। ଏପଟେ କ'ଣ ହେଇଛି ସବୁ ଦେଖିବା। ଏପଟେ ବି ସୁନ୍ଦର ସେ ସଜା ହେଇଛି। ଏଇ ରୋଡ଼ଟା ବି ପରିଷ୍କାର ହେଇଯାଇଛି। ଏଇଟା ଏକାମ୍ର ହାଟଟା। ଓକେ, ସୋ ଏପଟେ ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ସବୁ, ମଝିରେ ଗୋଟେ ଛୋଟ ଷ୍ଟେଜ୍ ଏଇଠି ବି ଅଛି। ଦହିବରା ଏକ୍ସପ୍ରେସ୍, SIPL, healthy mix, ସବୁ ଡିଫରେଣ୍ଟ ଡିଫରେଣ୍ଟ ଏଠି ବି ଷ୍ଟଲ୍ସ। ଏଠି ବି ସୁନ୍ଦର ସେ ଲାଇଟ୍ ଫାଇଟ୍ ସବୁ ସଜା ହେଇଛି। ସେଇ ଜାଗାଟା ବଢ଼ିଆ ଦେଖାଯାଉଛି, ଯିବା ପାଖକୁ। ସୁନ୍ଦର କଲରଫୁଲ୍ ସେଲ୍ଫି କର୍ଣ୍ଣର। ଆଚ୍ଛା, ଓକେ, ଏଇଠି ସବୁ ଆମର ରାମ ମନ୍ଦିର ସାଇଡ଼୍ ବାଲା ଯେଉଁ ଗଳିରେ, ଖାଉ ଗଳିରେ ନଥାଏ, ଖାଉ ଗଳିରେ ଯେଉଁ ଷ୍ଟଲ୍ ସବୁ ଏଇଠି ପଳେଇ ଆସିଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା ମୋତେ ଯେ ଆମ ଯେଉଁ ରାମ ମନ୍ଦିର ଯେଉଁ ଖାଉ ଗଳିର ଯେତିକି ଖାଇବା ଷ୍ଟଲ୍, ସେଗୁଡ଼ା ବି ଏଇଠି ପଳେଇ ଆସିଛି। ଚାହିଁଲେ ଆମେ ଏଇଠି ବି ଖାଇପାରିବା। ତ I think ମାନେ ତିନିଟା ଜାଗାରେ ଖାଇବା ଅପସନ୍ ଏଇଠି ରହିଲା। ଗୋଟେ ତ ମାନେ ଯାହା ବି ବଡ଼ ବଡ଼ ହୋଟେଲ୍ସ ଯାହା ଅଛନ୍ତି ତାଙ୍କ ଷ୍ଟଲ୍, ନହେଲେ ସେକେଣ୍ଡ ହେଲା ଇଭେନ୍ ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡ ଭିତରେ, ଏକ୍ଜିବିସନ୍ ମାନେ ଏକାମ୍ର ହାଟ ଭିତରେ, ସେଠି ବି ଆମେ ଖାଇପାରିବା, ନହେଲେ ଏଇ ଷ୍ଟଲ୍ସ। ତ ପୁରା ଖାଇବା ପିଇବାରେ କିଛି ଟେନସନ୍ ରହିବନି। ମଜା ତ ବହୁତ, ମାନେ ଗୀତ ଶୁଣିକିନା ବହୁତ ବଢ଼ିଆ ଲାଗିବ। ଇଭେନ୍ ସବୁ କମେଡ଼ିଆନ୍ସ, କମେଡ଼ି ବି ହେବ ଏଠି। ତ ସେଇ ସବୁ ଜିନିଷ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ନିହାତି ଆସିବା। ଆମ ଯେଉଁ ବିଜୁ ପଟ୍ଟନାୟକ ଯୁବା କଲ୍ୟାଣ ଭବନ ଅଛି, ସେଇଠି ହିଁ ତାଙ୍କର ବକ୍ସ ଅଫିସ୍ କରିକି ମାନେ ଏଇଠି ଟିକେଟ୍ ବିକୁଛନ୍ତି। ତ ତିନିଟା ରେଞ୍ଜର ଟିକେଟ୍ ଆମର, ଗୋଟେ ହେଲା 99ଟା, ମାନେ 100 ଟଙ୍କା, ଦେନ୍ 300 ଟଙ୍କା ଆଉ 500 ଟଙ୍କା। ମାନେ ପ୍ଲାଟିନମ୍ 500, ଗୋଲ୍ଡଟା ହେଉଛି 300 ଆଣ୍ଡ ସିଲଭରଟା ହେଉଛି 100। ତ ସେଇ ହିସାବରେ ଇଭେନ୍ ଆପଣ ବୁକ୍ ମାଇ ଶୋରେ ବି କରିପାରିବେ, ନହେଲେ ଏଇଠୁ ଆସିକି ବି ଏଇ ଜାଗାରୁ ବି ଆପଣ କରିପାରିବେ। ମାନେ ଏଇଟା ହେଉଛି ଏ ଯେଉଁ ସତ୍ସଙ୍ଗ ମନ୍ଦିର ନାହିଁ, ସତ୍ସଙ୍ଗ ମନ୍ଦିରର ଏକ୍ଜାକ୍ଟଲି ସାମ୍ନାରେ। ତ ଏଇଠି ଟିକେଟ୍ ମିଳିଯାଉଛି। ସୋ ରୋଡ଼ଟି ଦେଖୁଛନ୍ତି ଆପଣ, କେତେ ସୁନ୍ଦରରେ ସଜା ହେଇଛି। ରାତିରେ ପୁରା ବ୍ୟୁଟିଫୁଲ୍ ଲାଗୁଥିବ।
ମାନେ ଲାଗିବ, ଦେଖିବା। ସକାଳ ବେଳା ଦେଖିକି ଗଲି, ସକାଳୁ ନୁହଁ ତ ଖରାବେଳେ ଦେଖିକି ଗଲି। ଆଜି ରାତିରେ ଇନାଗୁରେସନ୍, ଦେଖିବା କେମିତି ଇନାଗୁରେସନ୍ ହେଉଛି କ'ଣ। ଆଉ ଯାହା ମାନେ ଲାଗୁଛି ଯେ ବହୁତ ବଢ଼ିଆ ସେ ଧୁମଧାମ ସେ ଇନାଗୁରେସନ୍ ହେବ।
ସୋ ଏଇ ନିଅନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା 6ଟା ହେଲା ଆଉ ଆମେ ମା ଝିଅ ଆସି ପହଞ୍ଚିଗଲୁ ଏଇ ସୁନ୍ଦର ରୋଡ଼ରେ। ଦେଖିପାରୁଛନ୍ତି ମଧୁସୂଦନ ମାର୍ଗ କେତେ ସୁନ୍ଦର ଦେଖାହେଉଛି, ପୁରା ଲାଗୁଛି ଏମିତି ଆକାଶରୁ ତାରା ସତେ ଯେମିତି ଝୁଲୁଛନ୍ତି। ଆଉ ଏଠି ଅ ଆ ଯେଉଁ ଲେଖା ହେଇଛି ନା, ସେଟା ଆହୁରି ବହୁତ ବଢ଼ିଆ ଲାଗୁଛି ଲାଇଟ୍ ସହିତ। ସକାଳେ ଆପଣଙ୍କୁ ଯେଉଁ ଦେଖେଇଥିଲି ବୁକ୍, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି ଆଉ ଏ ପୁରା ଏରିଆଟି କେତେ ସୁନ୍ଦର ଲାଗୁଛି। ତ ଯେମିତି ଆମେ ଗେଟ୍ ଭିତରକୁ ଏଣ୍ଟର କଲୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ରାତିର ବିୟୁଟି। ସୋ ଚାଲନ୍ତୁ କିଛି କିଛି ଷ୍ଟଲ୍ ଆମେ ବୁଲି ନେବା, because ଆଜି ଆମେ ଷ୍ଟଲ୍ ବେଶୀ ବୁଲିବାର ତ ନାହିଁ, ଅଳ୍ପ କିଛି ଆପଣଙ୍କୁ ଷ୍ଟଲ୍ ଦେଖେଇବି।
କୋରାପୁଟ କଫି, ବାୟୋଡାଇଭର୍ସିଟି।
ଆଜିର ମେନ୍ ଫୋକସ୍ ରହିବ ଇନାଗୁରେସନ୍ ଇଭେଣ୍ଟ ଉପରେ। ତ ଏମିତି କିଛି କିଛି ଷ୍ଟଲ୍ ଦେଖୁଛନ୍ତି, କୁକିଜ୍, କେକ୍, ପ୍ୟାଷ୍ଟ୍ରି ଏସବୁ ଜିନିଷ ଅଛି।
ଏଇଟା କ'ଣ? ଏଇଟା?
ରସଗୋଲା ସର୍ଟସ୍।
ରସଗୋଲା ସସ୍ କେତେ ଅଛି ସେଇଟା?
ସୋ ଏଇପଟେ ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଟିକେ ମାନେ ରେଞ୍ଜ ଅଧିକ ଏସବୁର। ବାମ୍ବୁ ଚିକେନ୍, ମାନେ ପୋଡ଼ା ଚିକେନ୍, ମଟନ୍ ଏଗୁଡ଼ା ସବୁ ମିଳୁଛି, ବଟ୍ ଟିକେ ପ୍ରାଇସିୟର, କାହିଁକିନା ଟିକେ ବଡ଼ ହୋଟେଲ ଏସବୁ। ତ ଏଇଠି ଗୋଟେ ମିଲେଟ୍ ଫୁର୍ମି ଦେଖିଲି, ଫୁର୍ମି ଶୁଣିଥିଲି ବଟ୍ ମିଲେଟ୍ର ଫାର୍ଷ୍ଟ ଟାଇମ୍ ଦେଖିଲି। ଟେଷ୍ଟ କରିନି ଅଲଦୋ, ଆଗକୁ କେବେ ବି କରିବି ନିହାତି।
ହଁ।
ଚିକେନ ଅଛି, ମଟନ।
ଏଇଟା କ'ଣ?
ଏଇଟା ପାର୍ଲର କୁରକୁରି ଭେଜ।
ଆଚ୍ଛା, ଓକେ।
ଏଇଟା ଚିଙ୍ଗୁଡ଼ି ଚପ୍, ଏଇଟା କଞ୍ଚି ଚିକେନ ଫ୍ରାଏ।
ଓକେ।
ଏଇଟା ଚିକେନ ରୋଲ, ଭେଜ ରୋଲ ଅଛି, ମସରୁମ କର୍ନ ମସରୁମ ଅଛି।
ଏଇ ମିଠାଟି ଆମ ସମସ୍ତଙ୍କ ପ୍ରିୟ ସରସ୍ୱତୀଆ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ସୋ କ୍ଷୀରି ଏସବୁ ବି ଅଛି। ପ୍ଲସ୍ ଲାଷ୍ଟରେ ଏଇଠି ମେଫେୟାର ଆପଣ ଦେଖିପାରୁଛନ୍ତି, ମେଫେୟାର ବି ଷ୍ଟଲ୍ ଅଛି। ଆପଣ ଚାହିଁଲେ ପ୍ରାଇସ୍ ଆପଣ ଦେଖିପାରନ୍ତି। ପ୍ରାୟତଃ ସବୁ ଓଡ଼ିଆର ଯେତିକି ବ୍ୟଞ୍ଜନ ଅଧିକ ତା ଉପରେ ଫୋକସ୍ ଦିଆହେଇଛି। ସୋ ତାର ପ୍ରାଇସ୍ ଦେଖିଦିଅନ୍ତୁ।
ଜଣେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ବର୍ତ୍ତମାନ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ଏକାମ୍ର ଉତ୍ସବର ଏଇ ପାର୍ଟିକୁ ଆମେ ଆମ ବ୍ୟଞ୍ଜନ ବୋଲି ନାଁ ଦେଇଛନ୍ତି, ଯେମିତି ଆପଣମାନେ ଜାଣିଛନ୍ତି। Everybody, come on, join up your hands together. ଜୋରଦାର ତାଲି।
ସୋ ଖାଇବା ପିଇବା ଧରିକି ବି ଆପଣମାନେ ଏଇ ଷ୍ଟେଜ୍ ଶୋର ବହୁତ ଭରପୁର ମଜା ଆପଣ ଉଠେଇ ପାରିବେ। ଯେମିତି ଦେଖିପାରୁଛନ୍ତି, ଲୋକ ସବୁ ବସିକି ଏନ୍ଜୟ କରୁଛନ୍ତି।
ସୁନ୍ଦର ପୁରା।
ସୋ ଆମେ ବି କିଛି ସମୟ ବସି ଏନ୍ଜୟ ବାହାରିଲୁ।
ଓଡ଼ିଆ ଷ୍ଟାଇଲର ପୁରା ଘର।
ଯେଉଁ କଟେଜ ଆପଣଙ୍କୁ ଦେଖେଇଥିଲି, ତ ଏଠି ଦେଖନ୍ତୁ କେମିତି ବର୍ତ୍ତମାନ ଭିଡ଼ ଲାଗିଯାଇଛି। ଏଠି ସବୁ ଯେତିକି ମାଷ୍ଟର ସେଫ୍ ସବୁ, ସେମାନେ ତାଙ୍କର ଷ୍ଟଲ୍ ଏମିତି କରିଛନ୍ତି। ସୋ କେଉଁଠି ପିଠା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଠା ଆପଣ ଦେଖିପାରୁଛନ୍ତି। ଡିଫରେଣ୍ଟ ଟାଇପ୍ର ଯେତିକି ଓଡ଼ିଆ ପିଠା, ଓଡ଼ିଶାର ଫେମସ୍ ଛେନା ଝିଲି ହେଲା, ବହୁତ ସୁନ୍ଦର ସୁନ୍ଦର ପିଠା।
ଏଇଟା କ'ଣ ସୁପ୍ ନା?
No, ma'am, this is chicken sholay.
Okay, chicken sholay. It's like biryani or what? It's like biryani?
Almost.
Okay.
This is Odia tribal cuisine.
Okay.
ମୁଁ ତ ଏଇ ଖାଦ୍ୟ ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ ଶୁଣୁଛି ନା, ସାନ୍ତାଳୀ, ଅଥେଣ୍ଟିକ୍ ସାନ୍ତାଳୀ ଖାଦ୍ୟ ଏସବୁ। ସୋ ଏଇଠି ଟିକେ ପଚରା ପଚରି କରିକି, ଅବଶ୍ୟ ମୁଁ କିଛି ଟେଷ୍ଟ କରିନି ଆଜି। ତ ନେକ୍ସଟ ଦେଖନ୍ତୁ, ପୁଣି ବ୍ୟାକ୍ ଷ୍ଟେଜ୍କୁ ପଳେଇ ଆସିଲି, ଯେମିତି ଅ ଆ ବାଲା। ତ ଏଇଠୁ ଦେଖିକି ଚାଲନ୍ତୁ ପଛପଟେ ଏକାମ୍ର ହାଟ ବାଲା ପଟକୁ ଯିବା।
दर मिलता नहीं तेरा निशान हो के जुदा कब मैं जिया तू है कहाँ।
ସୋ ଏଇ ଷ୍ଟେଜ୍ରେ ବି ବହୁତ ସୁନ୍ଦର ଗୀତ ଏଗୁଡ଼ା ସବୁ ବାଜୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ଆମ୍ବିଏନ୍ସ ପୁରା ଅଲଗା ପ୍ରକାର, ମାନେ ଡିଫରେଣ୍ଟ ଡିଫରେଣ୍ଟ ତିନିଟା କ୍ୟାଟେଗୋରୀରେ ଲୋକ ଡିଭାଇଡ଼ ହୋଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି ଏଇଠି। ଖାଲି ଖାଦ୍ୟ ପଦାର୍ଥ ନାହିଁ, ବାକି ଯେମିତି ନର୍ମାଲ ଏକ୍ଜିବିସନରେ ଥାଏ ସେମିତି ବି ପଡ଼ିଛି, ଯଦିଓ ବେଶୀ ନୁହଁ, ବଟ୍ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ବହୁତ ସୁନ୍ଦର ସୁନ୍ଦର ଜିନିଷ, କସ୍ମେଟିକ୍ଠୁ ଆରମ୍ଭ କରିକି ବହୁତ ସୁନ୍ଦର ସୁନ୍ଦର ଜିନିଷ।
ଏଇଗୁଡ଼ା କେତେ ଅଛି? 60 ଟଙ୍କା। ଓକେ, ଏଇଥିରୁ, ହଁ, ଏଇଠୁ ଗୋଟେ ଦେଇଦେବେ।
ଭୁବନେଶ୍ୱର ଭିତରୁ, ଭୁବନେଶ୍ୱର ବାହାରୁ, ଇଭେନ୍ ଓଡ଼ିଶା ବାହାରୁ ବି ଆସିଛନ୍ତି କାରିଗର ସବୁ ନିଜର ଯାହା ବି ଜିନିଷପତ୍ର ନେଇକି। ଦେଖନ୍ତୁ କେତେ ସୁନ୍ଦର ଇଏ ସାମନ୍ତରାପୁରରେ ଆମର ତିଆରି ହେଉଛି। ଜଗନ୍ନାଥକୁ ଦେଖନ୍ତୁ, ମାନେ ଯେଉଁଠି ଜଗନ୍ନାଥକୁ ଦେଖିଦିଏ ନା, ମାନେ ମନ ସେଇଠି ଟିକେ ଅଟକିଯାଏ। ଆକ୍ଚୁଆଲି ବହୁତ ସୁନ୍ଦର ମାନେ ଜିନିଷ ସବୁ ତିଆରି ହେଇଛି, ଯେମିତି ଆପଣ ଦେଖୁଛନ୍ତି କାଠ ଉପରେ, କେଉଁଠି ଯେଉଁ ଆମର କେଟେଲ୍ ଥାଏ, କେଟେଲ୍ ଉପରେ, ଦେନ୍ ଇୟର ରିଙ୍ଗସ୍, ମାନେ ଯାହା ବି ଦରକାର, ନେକଲେସ୍, ଏଇସବୁ ଜିନିଷ ବି ଅଛି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସର। ଏଇଠି ଆପଣ ଦେଖିପାରୁଛନ୍ତି ଦୋହର, ବେଡ଼ସିଟ୍, ସେଗୁଡ଼ା ବି ଯେମିତି ଶିଶିର ସରସ ତୋଷାଳିରେ ଥାଏ, ସେଗୁଡ଼ା ବି ଅଛି।
दोहर है ना? वो कितने का है?
कितने का है?
ପ୍ଲସ୍ ସେଇ ଏଡି ଷ୍ଟୋନ୍ର ଟିକେ ହେଭି ୱାର୍କର ଆପଣଙ୍କୁ ଏଇ ଟାଇପ୍ର ମିଳିଯିବ, ଗହଣା ବି ମିଳିଯିବ। କେତେ ସୁନ୍ଦର ଡିଜାଇନଟି ଦେଖନ୍ତୁ ଏଇଠି, ବହୁତ ବଢ଼ିଆ ଲାଗିଲା ମୋତେ।
କେତେ ଅଛି?
ଏଟା 1199 ଅଛି, ଡିସକାଉଣ୍ଟ ହେଇକି 950 ଆସିବ।
କାଠୁ ଛୋଟ ସାଇଜ୍ର ନା ଏମିତି? ଆଚ୍ଛା, ଦେଖିବା ଟିକେ ମାମା। ଏଇଗୁଡ଼ା କ'ଣ ଇୟରିଙ୍ଗସ୍?
ଇୟରିଂ ଏଗୁଡ଼ା ସବୁ ହ୍ୟାଣ୍ଡମେଡ୍ ଅଛି ଦିଦି, ସବୁ।
ଆଚ୍ଛା, ଏଇଟା କ'ଣ ପୁରା ସେଟ୍ ଅଛି କି? ଆଚ୍ଛା, ଏଇଟା କେତେ ଅଛି?
3300 ଟଙ୍କା।
ये रेजिन है, जैसे पूजा का थाली के लिए यूज करना हो ना, तो पूजा का थाली हो गया, इसमें भगवान का फूल रख लिए, इसे प्रसाद रख लिए, रोली चावल रख लिए, पूरा सेट के जैसे भी यूज हो जाएगा। इसमें शुभ लाभ भी है, गेट पे मंदिर में लगाने के लिए सारा।
ये कितने का है? मतलब भुवनेश्वर से बनाते हैं या फिर बाहर?
मैं ऐसे ही घर में हॉबी में बनाती हूँ।
ये?
ये सारा मेरा बनाया हुआ है।
तो आपने खुद से ही बनाया?
या, इसमें सब कुछ डाल के गिफ्ट कर दो या रोली चावल टीका के लिए रख लो, कैसे भी रख लो। I am using it for रोली चावल।
ओके, ब्यूटीफुल। कितना टाइम लग जाता है फिर भी?
ଜୟ ଜଗନ୍ନାଥ। ଏଇ ଜଗନ୍ନାଥକୁ ଟିକେ ଦେଖନ୍ତୁ, ଏତେ ସୁନ୍ଦର ସେ ମ୍ୟାଡ଼ାମ୍ ନିଜେ ତିଆରି କରୁଛନ୍ତି, କହୁଛନ୍ତି ଏତେ ବଢ଼ିଆ ଡିଜାଇନ୍। ଡେଫିନେଟଲି ଏଠି ଚେକ୍ କରିବେ, ବହୁତ ସୁନ୍ଦର ଜିନିଷ।
ଆହିସ୍ତା ଆହିସ୍ତା ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତ ପୁରା ବଢ଼ିଆ ସେ ବୁଲାବୁଲି କରିକି, ଜିନିଷପତ୍ର ଦେଖିକି, ଗୀତ ଶୁଣି ଶୁଣି ଏଇଠି ଆପଣ ଦେଖୁଛନ୍ତି ସେ ଯେଉଁ ସକାଳେ କ୍ୟୁବ୍ସ ଦେଖେଇଥିଲି, ତ ସେଇଠି ଆକ୍ଚୁଆଲି ଯେଉଁ ଯାହା ବି ଆର୍ଟ ସବୁ କରୁଛନ୍ତି, ବସିକି ଲାଇଭ୍ ଆର୍ଟ ସେଠି କରୁଛନ୍ତି। ଆପଣ ଦେଖନ୍ତୁ, ଜଗନ୍ନାଥ ମୂର୍ତ୍ତିଠୁ ଆରମ୍ଭ କରିକି ବହୁତ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ସବୁ ବଢ଼ିଆ ସେ କରୁଛନ୍ତି। ତାପରେ ଏଇ ଏରିଆ ଯେମିତି ସକାଳେ ଆପଣଙ୍କୁ ଦେଖେଇଥିଲି ବି, ଯାହା ଆମର ଖାଉଗଲିର ଯାହା ବି ଷ୍ଟଲ୍, ସେମାନେ ସବୁ ଏଇଠି ଅଛନ୍ତି। ସବୁ ଜିନିଷ ଏ ଟୁ ଜେଡ଼୍ ମିଳିଯିବ। ଯାହାକୁ ପସନ୍ଦ ଏଇସବୁ ଜିନିଷ, ଡେଫିନେଟଲି ଆଉ ମାନେ କୁଆଡ଼େ ଯିବା ଦରକାର ନାହିଁ, ଆରାମସେ ମିଳିଯିବ। ତ ଆମେ ବି ଆଣିଦେଲୁ ମା ଝିଅ, ବେଶୀ କିଛି ନାହିଁ, ଜଷ୍ଟ ଟିକେ ମୋମୋଜ।
ଆମର ଆସିଗଲା ଖାଇବା, ସୋୟା ଚାପକୁ।
ସୋ ଫଟାଫଟ ଟେଷ୍ଟି ଖାଦ୍ୟକୁ ଫିନିଶ୍ କରିବା ଆଉ ଦୌଡ଼ି ଯିବା ଇନାଗୁରେସନ୍ ବାଲା ଏରିଆକୁ, ଯେଉଁଠି ଇନାଗୁରେସନ୍ ହେଉଛି, ବଡ଼ ବାଲା ଷ୍ଟେଜ୍ ସେଇଠିକି। ସୋ ଏଇ ନିଅନ୍ତୁ, ଆମେ ଆସି ପହଞ୍ଚିଗଲେଣି। ଚାଲନ୍ତୁ ଗୋଟେ ସିଟ୍ ବାଛିକି ବସି ପଡ଼ିବା।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେଇଛି ଆଉ
ସମସ୍ତେ ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସେ ଦାୟାଦର ଚିତ୍ରକୁ ବଜେଇ ରଖିବା, ଶ୍ରେଷ୍ଠ ଓଡ଼ିଆ ହିସାବରେ ଆମକୁ ପ୍ରତିପାଦିତ କରିବାକୁ ପଡ଼ିବ।
ମୋବାଇଲ ଅନ୍ କରିକି ରେକର୍ଡ କରିବା ପାଇଁ ବୋଧ ହୁଏ ଇଏ ଦୃଶ୍ୟ ସହଜରେ ଆଉ ଥରେ ଦିଶିବ ନାହିଁ।
ଏବେ କହିଦିଏ, ଏକାମ୍ର ଉତ୍ସବ 2024ରେ ଆପଣମାନଙ୍କ ପାଇଁ ଗୋଟେ ନିଆରା ଢଙ୍ଗରେ ସୁନ୍ଦର ଗୀତଟିଏ କମ୍ପୋଜ କରାଯାଇଛି, ଯାହାର ପ୍ରତ୍ୟେକଟି ଶବ୍ଦ ଶୁଣିଲେ ଏ ଓଡ଼ିଆ କରିବ ଗର୍ବ, ଏ ଓଡ଼ିଆର ସ୍ୱାଭିମାନ ବଢ଼ିବ ଆଉ ସମସ୍ତଙ୍କର ରୋମ ଟାଙ୍କୁରି ଉଠିବ ଆଉ ତା ସହିତ ଏ ଆକାଶ ମଧ୍ୟ ସୁନ୍ଦରମୟ ହେବ। ଆଜି ସାଜସଜ୍ଜା ହେବ ଆମର ଏ ଏକାମ୍ର ଉତ୍ସବ 2024। ସମସ୍ତେ ଟିକେ ବୁଲି ଆକାଶକୁ ଅନେଇବେ ଆଉ ଏଇଠି ଏକାମ୍ର ଉତ୍ସବ 2024ର title track.
Ladies and gentlemen, let's have a feel of the sky.
And let's have a blast.
ଚନ୍ଦ୍ରଭାଗାରେ ସୂରୁଜ ଯେଉଁଠି ପହିଲି ହୁଏ ଉଦୟ, ସୁପ୍ରଭାତରେ ଶୁଭ।
ଏତେ ସୁନ୍ଦର ମାନେ ବାଣ ଫୁଟା ମୁଁ କେବେ ଦେଖିନଥିଲି। ଶୁଣିକି ମାନେ ଦେଖିକି ଏତେ ଖୁସି ଲାଗିଲା। ଆପଣମାନେ କହିବେ ଯଦି ଆପଣମାନେ ଦେଖିଛନ୍ତି।
ଏକାମ୍ର ଉତ୍ସବ, ବ୍ୟଞ୍ଜନ, ମନୋରଞ୍ଜନ, କାହାଣୀ, ଭ୍ରମଣ।
ସୋ ଫ୍ରେଣ୍ଡସ୍, ଯଦିଓ ଏ ସୁନ୍ଦର ଇନାଗୁରେସନ୍ ଇଭେଣ୍ଟକୁ ଛାଡ଼ିକି ଯିବାର ବିଲକୁଲ ଇଚ୍ଛା ନାହିଁ, ବଟ୍ କ'ଣ କରିବା, ସମୟ ପ୍ରତିବନ୍ଧକ ସବୁବେଳେ ତ। ବଟ୍ ଯିବା ପୂର୍ବରୁ ଆପଣଙ୍କୁ ପୁରା ଷ୍ଟେଜ୍ ପାଖରୁ ଦେଖାଉଛି। ଷ୍ଟେଜ୍କୁ ସ୍ୱର୍ଗୀୟ ଅକ୍ଷୟ ମହାନ୍ତିଙ୍କର ତାଙ୍କର ଗୀତ ସବୁ ଚାଲିଛି ଆଉ ତା ସହିତ ଲୋକ ଝୁମୁଛନ୍ତି ସେଇ ଗୀତର ମଧୁର ତାଳେ ତାଳେ। ଆପଣ ଲୋକମାନଙ୍କୁ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛନ୍ତି। ତା ସହିତ ମଝିରେ ଆମ ମିଡ଼ିଆ ଭାଇ ଭଉଣୀମାନେ ବି, ସେମାନେ ବି ଅଛନ୍ତି। ଆଣ୍ଡ ଲାଷ୍ଟରେ ଇଏ ମୋ ସାଙ୍ଗ, ମାନେ ମୋ ଝିଅ। ତ ଫ୍ରେଣ୍ଡସ୍, ତାହେଲେ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି କାରଣରୁ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye, thank you, take care.